ତମର ଯେଉଁ ଅଧିକାର ମୋ ଉପରେ ଅଛି, ତାକୁ ମୁଁ ଆଉ କାହାକୁ ବି ଦେଇପାରିବିନି। ଏ ତରୁଣ ଆଉ ଏ ତରୁଣର ସବୁ କିଛି କେବଳ କେବଳ ତାରାର।
ଖୁଡ଼ି, ଆପଣମାନେ ସବୁ କଫି ପିଅନ୍ତୁ, ମୁଁ ତାରିଣୀକୁ ଉଠେଇକି ଆସୁଛି।
ସିଏ ଏପର୍ଯ୍ୟନ୍ତ ଉଠିନି?
ନା ଖୁଡ଼ି, ତାକୁ ମୁଁ ନ ଉଠେଇବା ଯେ ସିଏ ଏମିତି ବାହାନା କରିକି ଶୋଇଥାଏ। ତାରିଣୀ, ତାରିଣୀ, ତାରିଣୀ ତ ଏଠି ନାହିଁ, ତାହେଲେ ଗଲା କୁଆଡ଼େ? ତାରିଣୀ, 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 ତାରିଣୀ। ଏ ଗାଡ଼ି ତ ଏଠି ଭଙ୍ଗା ହେଇକି ପଡ଼ିଛି, ହେଲେ କିଏ ଗାଡ଼ିକୁ ଭାଙ୍ଗିଲା? ତାରିଣୀ, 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 ମାମା, ତୁ କୋଉଠି ଅଛୁ ମାମା? ତାରିଣୀ, ତାରିଣୀ।
ପାଟି କ'ଣ ପାଇଁ କରୁଛୁ?
ଖୁଡ଼ି, ମୁଁ ତାରିଣୀକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହିଁ, ତା ରୁମ୍ରେ ବି ନାହିଁ।
ତାରା, ତମେ ବହୁତ ଡରି ଯାଇଛ ଆଉ ସେଇଥିପାଇଁ ଏମିତି ହଉଛ। ସେ କୁଆଡ଼େ ଯାଇନି, ନହେଲେ ପୁଣି ଥରେ ଆମ ସହିତ ପ୍ରାଙ୍କ କରୁଥିବ।
ନାଇଁ ତରୁଣ, ତୁମେ ବୁଝୁନା କାହିଁକି? ତାରିଣୀ କୋଉଠି ବି ନାହିଁ।
ତାହେଲେ ସିଏ ଏତେ ସକାଳୁ ଗଲା କୁଆଡ଼େ?
ଖୁଡ଼ି, ଏ ଗାଡ଼ି ଦେଖ, ଏଇଟା ଉପରେ ଭାଙ୍ଗିକି ପଡ଼ିଥିଲା।
ଅପା, ତାରିଣୀ ଆଉ ଉଠିକି ତମ ରୁମକୁ ଯାଇନି ତ?
ମୋ ରୁମକୁ?
ହଁ ତାରା, ତୁ ତ ରୁମକୁ ଯା, ତାକୁ ଖୋଜିବୁ। ତରୁଣ ଠିକ କହୁଛନ୍ତି, ସେ ପୁଣି ଥରେ ଦୁଷ୍ଟାମି ଆରମ୍ଭ କରିଦେଇଛି।
ହଁ।
ତାରିଣୀ, ତାରିଣୀ, ତାରିଣୀ।
ତାରିଣୀ, ତାରିଣୀ, ତାରିଣୀ,
ତାରିଣୀ, ତାରିଣୀ, ତାରିଣୀ, ତାରିଣୀ!
ତାରିଣୀ ଏଠି ବି ନାହିଁ। ସେ ଆଉ ବାହାରକୁ ଚାଲି ଯାଇନି ତ?
ନାଇଁ ତରୁଣ, ତାରିଣୀ ବାହାରକୁ କ'ଣ ପାଇଁ ଯିବ? ସେ ମତେ ନ ଜଣେଇକି ବାହାରକୁ କେବେ ବି ଯିବନି। ତା ଛଡ଼ା ସେ ଯଦି ବାହାରକୁ ଯାଇଥାନ୍ତା, ତାହେଲେ ସେ ମତେ ଜଣେଇକି ଯାଇଥାନ୍ତା ନା।
ତାହେଲେ ସେ ଗଲା କୁଆଡ଼େ? ମୁଁ କିଛି ବୁଝିପାରୁନି।
ତାରିଣୀ, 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 ମିସ୍କି!
ଆରେ, ବଡ଼ ଅଜବ ଲୋକ ତମେ। ମନ ଇଚ୍ଛା କାହାକୁ କିଛି ନ କହି କାହା ରୁମ୍ରେ ଏମିତି ପଶି ଯାଉଛ କ'ଣ? ହଁ, କ'ଣ ହେଇଛି ମତେ କହୁନ।
ତାରିଣୀ ଘର ସାରା କୋଉଠି ବି ନାହିଁ। ଆମେ ତାକୁ କୋଉଠି ବି ପାଉନୁ, ଚାରିଆଡ଼େ ଖୋଜି ସାରିଲୁଣି।
କ'ଣ କହୁଛ ତମେ? ତାରିଣୀ ନାହିଁ? ହେଲେ ତାରିଣୀ ଗଲା କୁଆଡ଼େ? ସେ ତ କାହିଁ ଏପଟେ ଆସିନି।
ବହୁତ ଭଲ କଥା, ହେଲେ ତମେ ଏଠି ଏବେ ଆରାମ ନ କରି ଏବେ ତାରିଣୀକୁ ଆସି ଖୋଜ।
ହ୍ୱାଟ୍? ମୁଁ କାହିଁକି? ହଁ, ଚାଲ ମମ୍। ଆଫ୍ଟର ଅଲ୍ ମୋ ଝିଅ ନା, ସେ ତ ମିଳୁନି।
ଆମେ ଯିବା।
କୁଆଡ଼େ ଯିବା ମମ୍? ତାରିଣୀକୁ ଖୋଜିବା ପାଇଁ? ହେଲେ ସିଏ କ'ଣ ଆଉ ମିଳିବ?
ଓହୋ, ନୋ ବେବି, ତାକୁ ଖୋଜିବାକୁ ନୁହେଁ, ଆମେ ତଳକୁ ଡ୍ରାମା ଦେଖିବାକୁ ଯିବା। ଆଉ ଲାଇଫରେ ବେଳେବେଳେ ଏମିତି ଏଣ୍ଟରଟେନମେଣ୍ଟ ଦେଖିବା କଥା ନା?
ୟେସ୍, ରାଇଟ୍ ମମ୍। ଚାଲ।
ଚାଲ। ତରୁଣ, ତମେ କହିଥିଲ ନା ମୋ ତାରିଣୀକୁ ତମେ କୁଆଡ଼େ ବି ଛାଡ଼ିବନି। ପ୍ଲିଜ୍ ମୋତେ ମୋ ତାରିଣୀକୁ ଖୋଜିକି ଆଣିକି ଦିଅ। ପ୍ଲିଜ୍ ତରୁଣ, ମୋ ତାରିଣୀକୁ ଖୋଜିକି ଆଣିଦିଅ।
ବର୍ଷା, ତମେ କୁଆଡ଼େ ଯାଇଥିଲ? ତାରିଣୀକୁ ପାଇଲ କି?
ନା।
ତାରିଣୀ, ପ୍ଲିଜ୍ ବାବା, ତୁ କୋଉଠି ଅଛୁ? ପ୍ଲିଜ୍ ଆସିଯା। ମୁଁ ସତ କହୁଛି, ମୁଁ ତୋ ଉପରେ ଆଉ କେବେ ରାଗିବିନି। ମୁଁ ତୋତେ ଆଉ କିଛି ବି କହିବିନି। ହେଲେ ପ୍ଲିଜ୍ ବାବା, ତୁ ପଳେଇ ଆସ ବାବା, ପ୍ଲିଜ୍। ମତେ ଏମିତି ଆଉ ହଇରାଣ କରନି ବାବା, ପ୍ଲିଜ୍ ଆସିଯା।
ତମେ ବ୍ୟସ୍ତ ହୁଅନି ତାରା, ତାରିଣୀ ଯୋଉଠି ଥିବ ମିଳିଯିବ, ତାର କିଛି ବି ହବନି।
ତରୁଣ, ତରୁଣ, ମୋ ଝିଅ କୁଆଡ଼େ ଗଲା? ତରୁଣ, ମୁଁ ତାକୁ ଏବେ କୋଉଠୁ ପାଇବି? ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ ତରୁଣ? ତାରିଣୀ କୁଆଡ଼େ ଗଲା ତମେ କେମିତି ଜାଣିପାରିଲନି? ତାରିଣୀ କେତେବେଳୁ ନାହିଁ, ହେଲେ ମତେ କେହି କେମିତି ଜଣେଇଲେନି? ମୁଁ ଏବେ ତାରିଣୀ ବିନା କେମିତି ରହିବି? ମମ୍, ପ୍ଲିଜ୍ ତମେ କିଛି ଗୋଟେ କର। ତାରିଣୀ କୋଉଠି ଅଛି ତା ପତା ଲଗାଅ ମମ୍, ପ୍ଲିଜ୍।
କହ ମୋ ଝିଅ କୋଉଠି ଅଛି? ମୋ ଝିଅକୁ ତୋ ଝିଅ କହିବାକୁ ତୋର ସାହସ କେମିତି ହେଲା? କହ ମୋ ଝିଅ କୋଉଠି ଅଛି? ମୁଁ ପୁରା ସିଓର ଏସବୁ ତୁ କରିଛୁ। କହ, କହ ମୋ ଝିଅ କୋଉଠି ଅଛି? କହ ମତେ।
ତାରା,
କହ ମୋ ଝିଅ କୋଉଠି ଅଛି?
ତାରା, ମିସ୍କିକୁ ଛାଡ଼।
ତାରା, ତାରା, ତାକୁ ଛାଡ଼।
ତାରା, ଏ କ'ଣ କରୁଛୁ? ଭାଉଜ, ଛାଡ଼ ତାଙ୍କୁ।
ତାରା, ଛାଡ଼ ତାକୁ।
ନାଇଁ ଖୁଡ଼ି, ମୁଁ ଜାଣିଛି ଏସବୁ ହେଉଛି ୟାର ପ୍ଲାନ୍। ଦି ଦିଥର ମୋ ଝିଅ ଉପରେ ଆଟାକ୍ କରିସାରିଛି, ଆଉ ଏବେ ଏଠି ଆସି ବାହାନା କରୁଛି। ସତ କହ, ସତ କହ, ମୋ ଝିଅ କୋଉଠି ଅଛି? କହ ମତେ। ଦେଖ ତାରା, ମୁଁ ସତ କହୁଛି, ତୋ ଝିଅ କୋଉଠି ଅଛି ମୁଁ କିଛି ବି ଜାଣିନି। ଛାଡ଼ ମତେ।
ପର୍ଯ୍ୟନ୍ତ ଇଏ ନ କହିଛି ମୋ ଝିଅ କୋଉଠି ଅଛି, ମୁଁ ଆକୁ ଜମାରୁ ବି ଛାଡ଼ିବିନି। କହ ମତେ, ମୋ ଝିଅ କୋଉଠି ଅଛି, କହ ମତେ। ତାରିଣୀ, ମୋ ଝିଅ, ତରୁଣ, ମୋ ଝିଅ ତାରିଣୀ, ତାରିଣୀ, ମୋ ଝିଅ ତାରିଣୀ,
ତାରା, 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 ତମେ ପାଗଳି ହେଇଗଲଣି ନା କ'ଣ? ତାରିଣୀ ଏଠି ନାହିଁ।
ତାରିଣୀ। ନାଇଁ ତରୁଣ, ମୁଁ ମୋ ତାରିଣୀ ପାଖକୁ ଯିବି। ସେ ଏଠି ନାହିଁ ତ ଆଉ କୋଉଠି ଅଛି? ମୁଁ ମୋ ତାରିଣୀ ପାଖକୁ ଯିବି। ସେ ରାସ୍ତା ପାଇବନି, ସେ ମୋତେ ଖୋଜୁଥିବ। ମୁଁ ମୋ ତାରିଣୀ ପାଖକୁ ଯିବି।
ନା ତାରା, ତମେ କୁଆଡ଼େ ବି ଯାଇପାରିବନି।
ତାହେଲେ ମୁଁ କ'ଣ କରିବି ତରୁଣ? ମୁଁ ତାରିଣୀକୁ କ'ଣ ସେମିତି ଏକା ଛାଡ଼ିଦେବି କି? ନାଇଁ ନା, ମୁଁ କ'ଣ କରିବି? ମୋ ତାରିଣୀ।
Stop it Tara, stop it.
ନାଇଁ, ମୋ ତାରିଣୀ, ମୋ ଝିଅ, ମୋ ତାରିଣୀ।
Tara, Tara, Tara ଉଠ, ତାରା, ତାରା ଉଠ, ତାରା, ତାରା, ତାରା ଉଠ,
ତାରା, ତାରା।
ତାରା, ତାରା।
ମିସ୍କି, ଠିଆ ହେଇ ଦେଖୁଛ କ'ଣ? ଯା ପାଣି ଆଣ।
ତମକୁ କ'ଣ ଶୁଭାଗଲାନି କି? ଆରେ ପାଣି ନେଇକି ଆସ।
ତାରା ଆଖି ଖୋଲ, ତାରା, ତାରା ଆଖି ଖୋଲ, ତାରା, ତାରା, ତାରା ଆଖି ଖୋଲ, ତାରା, ତାରା, ତାରା ଆଖି ଖୋଲ, ତାରା, ତାରା ଆଖି ଖୋଲ, ତାରା।
ତାରିଣୀ, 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 ତାରିଣୀ। ତରୁଣ, ମୋ ତାରିଣୀ କୁଆଡ଼େ ଗଲା? ତରୁଣ, ମୋ ତାରିଣୀ କୁଆଡ଼େ ଗଲା? ତୁମେ କହିଥିଲ ନା ମୋ ଝିଅର କେୟାର ନେବ ବୋଲି, ତାକୁ ମୋଠୁ ଅଲଗା କରିବନି ବୋଲି। ତାହେଲେ ମୋ ତାରିଣୀ କୁଆଡ଼େ ଗଲା ତରୁଣ? ତରୁଣ, ମୋ ତାରିଣୀ କୁଆଡ଼େ ଗଲା? ତାହେଲେ କାହିଁକି ସେ ମୋଠୁ ଅଲଗା ହେଲା? ପ୍ଲିଜ, ପ୍ଲିଜ ତରୁଣ, ମୁଁ ତୁମକୁ ହାତ ଯୋଡ଼ୁଛି, ମୋତେ ମୋ ଝିଅକୁ ଫେରେଇ ଦିଅ ପ୍ଲିଜ।
ହଁ ଖୁଡ଼ି, ଭଲ ହେଲା ଆପଣ ମୋତେ କଲ୍ କଲେ। ମୁଁ ଏବେ ଆପଣଙ୍କୁ ହିଁ କଲ୍ କରିଥାନ୍ତି।
ବାବା, ତମେ ଏମିତି ବ୍ୟସ୍ତ ହେଲା ପରି ଲାଗୁଛ।
ପ୍ଲିଜ ବାବା, ତୁ କୋଉଠି ଅଛୁ? ପ୍ଲିଜ ଆସିଯା।
ତାରା କାହିଁକି କାନ୍ଦୁଛି? କ'ଣ ହେଇଛି?
ଖୁଡ଼ି, ଆକ୍ଚୁଆଲି ତାରିଣୀ କୁଆଡ଼େ ଚାଲି ଯାଇଛି।
କୁଆଡ଼େ ଚାଲି ଯାଇଛି ମାନେ?
ନା ନା, ମାନେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେମାନେ ତାକୁ ଦେଖୁଛୁ। ସେ ନା ସବୁବେଳେ ଏମିତି ହିଁ ପ୍ରାଙ୍କ କରୁଛି। କିଛି ହେଇନି, ମୋତେ ଲାଗୁଛି ସେ ବୋଧେ ଏଇଠି କୋଉଠି ରହିକି ଆମକୁ ହଇରାଣ କରୁଛି।
ହେଲେ ତରୁଣ।
ଖୁଡ଼ି, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି।
ମା, ଆପଣ ତାରା ଦିଦିଙ୍କୁ କହିଲେନି କ'ଣ ପାଇଁ? ଏଇ ମୌକାରେ ତ କହିଦେଇଥାନ୍ତେ, ସେ ଏବେ ହିଁ ପଇସା ପଠେଇ ଦେଇଥାନ୍ତେ।
ଛାଡ଼ନ୍ତୁ, ଆପଣଙ୍କ ଦ୍ୱାରା ହେଇପାରିବନି, ମତେ ଫୋନ୍ ଦିଅନ୍ତୁ, ମୁଁ କଥା
ନାଇଁ ନିକିତା, ତୁ କିଛି ବି କହିବୁନି। ନିକିତା, ତାରିଣୀ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି। ଏଇ ଅବସ୍ଥାରେ ତା ମନ ଭଲ ନାହିଁ, ମୁଁ ତାକୁ କେମିତି କହିଥାନ୍ତି? ଆଉ ମୋତେ ଲାଗୁଛି ନିଶ୍ଚୟ କିଛି ଅସୁବିଧା ହେଇଛି, ଆଉ ତରୁଣ ମୋତେ ନ କହି ଫୋନ୍ଟା କାଟିଦେଲେ।
ଏଠି ଥିଲାବେଳେ ସେ ଯାହା କରୁଥିଲା, ଘରୁ ଯାଇକି ବି ସେମିତି ହିଁ ଟେନସନ୍ ଦେଉଛି। ସବୁବେଳେ ମୋରି ପ୍ଲାନ୍ ମଝିରେ ହିଁ ଏ ତାରିଣୀ ଆସିଯାଉଛି। ଛି।
ଆସନ୍ତୁ ଅଫିସର। ମୁଁ କଲ୍ କରିଥିଲି।
ଆପଣମାନଙ୍କ କହିବା ଅନୁସାରେ ସେ ଛୁଆ ରାତି ଯାଏ ଆପଣଙ୍କ ଘରେ ଥିଲା।
ଆଜ୍ଞା।
ଆଚ୍ଛା, ବାହାର ଲୋକ କେହି ଆସିଥିଲେ କି?
ନାଇଁ ସାର୍।
ମୋତେ ଏଇଟା କିଡନାପିଂ କେସ୍ ଭଳି ଲାଗୁଛି।
ଗୋଟେ ମିନିଟ୍ ଅଫିସର, ତାରିଣୀକୁ କିଏ କାହିଁକି କିଡନାପ୍ କରିବ?
ହେଇପାରେ ସେ ତାରିଣୀ ବଦଳରେ ଆପଣଙ୍କୁ କିଛି ଟଙ୍କା ମାଗିପାରେ।
କିନ୍ତୁ ଅଫିସର, ଆମ ଭିତରେ କାହା ପାଖକୁ ତ ସେମିତି କିଛି କଲ୍ ଆସିନି।
ତାହେଲେ ଆଉ କିଛି ଅଲଗା କାରଣ ଥାଇପାରେ।
ଆଉ କ'ଣ ହେଇପାରେ?
କିଛି ବି ହେଇପାରେ। ହୁଏତ କେହି ତ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିବ, ନହେଲେ କିଛି ପର୍ସନାଲ ଶତ୍ରୁତା ଥିବ, ନହେଲେ କିଏ ସେ ଛୁଆକୁ ଆପଣମାନଙ୍କ ପାଖରେ ଦେଖିବାକୁ ଚାହୁଁନଥିବ।
ଏମିତି କିଏ କରିବ?
ଆପଣମାନଙ୍କର କେହି ଶତ୍ରୁ ହେଇପାରନ୍ତି, ଯିଏ ଆପଣମାନଙ୍କ ପରିବାରକୁ କିମ୍ବା ତାରିଣୀକୁ ପସନ୍ଦ କରୁନଥିବ।
ହେଲେ ଆମର ତ ସେମିତି କେହି ଶତ୍ରୁ ନାହାନ୍ତି।
ଠିକ୍ ଅଛି, ଆମେ ତାରିଣୀର ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଉଛୁ। ମୁଁ ତାରିଣୀର ଫଟୋ ସବୁଆଡ଼କୁ ସର୍କୁଲେଟ୍ କରିଦେଉଛି। ଯଦି ମୋତେ କିଛି ଇନଫର୍ମେସନ୍ ମିଳିଲା ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆସୁଛି।
ତାରା, ତତେ ଏମିତି କାନ୍ଦିବାର ଦେଖି ମତେ ଭାରି ଖୁସି ଲାଗୁଛି। ତୁ ମୋ ସହ ଯାହା କରିଛୁ ନା, ତୁ ଏବେ ଖାଲି ଦେଖ ମୁଁ ତୋ ସହିତ କ'ଣ କ'ଣ କରୁଛି। ଇଏ ତ ମାତ୍ର ଆରମ୍ଭ, ଆଗକୁ ଦେଖିବୁ ତୋ ଝିଅ କେମିତି ଛଟପଟ ହେଇ ମରୁଛି।
ଏସବୁ ମୋର ଭୁଲ, ଏସବୁ ଯାହା ବି ହେଇଛି ମୋ ପାଇଁ ହେଇଛି। ଯଦି ମୁଁ ତାରିଣୀକୁ ମା ଆଖି ଆଗରୁ ଛାଡ଼ି ନଥାନ୍ତି ତାହେଲେ ଏମିତି କେବେ ବି ହେଇନଥାନ୍ତା। ମୁଁ କେବେ ବି ଗୋଟେ ଭଲ ମା ହେଇପାରିଲିନି, କେବେ ବି ନୁହଁ।
ଯଦି ମା ଝିଅ ମୋ କଥାରେ ଭଲରେ ଭଲରେ ରାଜି ହେଇଯାଇଥାନ୍ତ, ତାହେଲେ ଆଜି ତୁ ମୋ ଝିଅ ହେଇକି ରହିଥାନ୍ତୁ ଆଉ ମୁଁ ଭଲ ବାପା ହେଇକି ତୋର କେୟାର କରିଥାନ୍ତି। ହେଲେ ତୋ ମା ଏସବୁ କରେଇ ଦେଲାନି, ଆଉ ବାଧ୍ୟ ହେଇକି ମୋତେ ଗୋଟେ ବ୍ୟାଡ୍ ବାପା ହବାକୁ ପଡ଼ିଲା। ଏସବୁ ଯାହା ବି ହେଉଛି ସବୁ ତାରା ପାଇଁ ହେଉଛି। ମୋତେ ବିଶ୍ୱାସ କର, ଏଥିରେ ମୋର କିଛି ଭୁଲ ନାହିଁ। ହଁ, ମୁଁ ସତ କହୁଛି ତାରିଣୀ। ଯଦି ତାରା ସେ ତରୁଣ ପାଖକୁ ନ ଯାଇଥାନ୍ତା, ତାହେଲେ ମୋତେ ଏସବୁ କରିବାକୁ ପଡ଼ିନଥାନ୍ତା। ହେଲେ ତୁ ଜମା ବ୍ୟସ୍ତ ହନି। କାଲି ବି ମୁଁ ତୋ ପାପା ଥିଲି, ଆଉ ଆଜି ବି ମୁଁ ତୋ ପାପା। ମୁଁ ତୋର ବହୁତ ବଢ଼ିଆ ଭାବରେ କେୟାର ନେବି। କାହିଁକି ନା ତୁ ହଉଛୁ ମୋର କୋଟିପତି ହବାର ଟ୍ରମ୍ପ କାର୍ଡ, ମୋ ATM। ଆଚ୍ଛା, ତୋ ତାରା ତତେ ବହୁତ ଭଲ ପାଏ ନା? ହଉ ଦେଖିବା ସିଏ ତୋ ପାଇଁ କ'ଣ କରିପାରିବ। କିଏ ଜାଣେ ତୋ ତାରା ଏବେ କ'ଣ କରୁଥିବ, ନିଜ ଝିଅକୁ ଝୁରି ଝୁରି କାନ୍ଦୁଥିବ ବିଚାରୀ। ହେଲେ ତୁ ଜମା ବ୍ୟସ୍ତ ହନି, ସେ ଯେତେ କାନ୍ଦିବ ମୋ ପାଇଁ ସେତେ ଭଲ। ହେଲେ ତୁ ବ୍ୟସ୍ତ ହନି, ସେ କାନ୍ଦିଲେ ହିଁ ମୋ କାମ ସହଜ ହବ। ତାରା, ଏବେ ତତେ ମୋ ପାଖକୁ ଆସିବାକୁ ହିଁ ପଡ଼ିବ।